Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ଦଶମ ଶ୍ରେଣୀ ଭୂଗୋଳ ବହିର ଅର୍ଥନୀତି ବିଭାଗ ଦ୍ୱିତୀୟ ପାଠ ଖାଉଟି ସଚେତନତା ଚାପ୍ଟରଟିର କୋଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିନେବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ଖାଉଟି ସଚେତନତା କହିଲେ କ'ଣ ବୁଝ? ଉତ୍ତର, ଖାଉଟିମାନେ ସେମାନଙ୍କର ଅଧିକାର ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟ ଓ ସରକାରଙ୍କର ସାମାଜିକ ଓ ଆଇନଗତ ବାଧ୍ୟବାଧକତା ସମ୍ବନ୍ଧରେ ସଚେତନ ହେବା ସହିତ ବଜାରରୁ କୌଣସି ଦ୍ରବ୍ୟ କିଣିବା ପୂର୍ବରୁ ସେସବୁର ଗୁଣ, ମାନ, ଦର ଆଦି ସମ୍ପର୍କରେ ସବିଶେଷ ଜାଣିବାକୁ ହିଁ ଖାଉଟି ସଚେତନତା କୁହାଯାଏ। ଖ, ଖାଉଟି ସଚେତନତାର କ'ଣ ଆବଶ୍ୟକତା ରହିଛି? ଉତ୍ତର, ବଜାରରୁ ଦ୍ରବ୍ୟ ଓ ସେବା କ୍ରୟ କରିବା ସମୟରେ ଖାଉଟିମାନେ ବିଭିନ୍ନ ଅସାଧୁ ବ୍ୟବସାୟୀ ଗୋଷ୍ଠୀଙ୍କ ଶୋଷଣର ଶିକାର ହୋଇଥାନ୍ତି। ଟୁଆଇରେ ତେଣୁ ଏହି ଶୋଷଣରୁ ମୁକ୍ତ ହେବା ପାଇଁ ଖାଉଟିମାନେ ସେମାନଙ୍କର ବିଭିନ୍ନ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହେବା ଆବଶ୍ୟକ। ଗ, ଖାଉଟି ଶୋଷିତ ହେବାର କାରଣ ଗୁଡ଼ିକ କ'ଣ କ'ଣ? ଉତ୍ତର, ଖାଉଟିମାନେ ବିଭିନ୍ନ କାରଣରୁ ଉତ୍ପାଦନକାରୀ ଓ ବିକ୍ରେତାମାନଙ୍କ ଦ୍ୱାରା ଶୋଷିତ ହୋଇଥାନ୍ତି। ସେଗୁଡ଼ିକ ହେଲା, ପ୍ରଥମେ ସ୍ୱଳ୍ପ ସାକ୍ଷରତା। ବିକାଶୋନ୍ମୁଖୀ ଦେଶର ଖାଉଟିମାନଙ୍କ ମଧ୍ୟରେ ସ୍ୱାକ୍ଷରତା ହାର କମ୍ ଥିବାରୁ ସେମାନେ ବଜାରରେ ମିଳୁଥିବା ଜିନିଷର କିସମ ଓ ଦର ନ ଜାଣିପାରି ଶୋଷଣର ଶିକାର ହୋଇଥାନ୍ତି। ବିରେ ସୀମିତ ତଥ୍ୟ। ଗୋଟିଏ ଦ୍ରବ୍ୟ ବା ସେବାର ଉତ୍ପାଦନ ମୂଲ୍ୟ ଓ ଆନୁଷଙ୍ଗିକ ବ୍ୟୟ ମିଶାଇ ତାହାକୁ କେତେ ଦରରେ ବିକ୍ରି କରାଯିବା ଉଚିତ ଓ ଦ୍ରବ୍ୟର ଉପାଦାନ ସମ୍ପର୍କିତ ତଥ୍ୟ ଗଣମାଧ୍ୟମ ଜରିଆରେ ଖାଉଟିଙ୍କୁ ଜଣାଇ ଦିଆଯିବା ଆବଶ୍ୟକ। ମାତ୍ର ଆମ ଦେଶର ଉତ୍ପାଦନକାରୀମାନେ ଏସବୁ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିନଥାଏ। ତେଣୁ ଖାଉଟିମାନେ ଶୋଷଣର ଶିକାର ହୁଅନ୍ତି। ସି, ସୀମିତ ପ୍ରତିଯୋଗିତା। ବିକାଶୋନ୍ମୁଖୀ ଦେଶମାନଙ୍କରେ ବିଭିନ୍ନ ଦ୍ରବ୍ୟର ଉତ୍ପାଦନରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥାଆନ୍ତି। ତେଣୁ ବଜାରରେ ଉକ୍ତ ଦ୍ରବ୍ୟର ଯୋଗାଣ ଓ ଦର ନିର୍ଦ୍ଧାରଣ କ୍ଷେତ୍ରରେ ସେମାନଙ୍କର ଏକଚାଟିଆ ବ୍ୟବସ୍ଥା ଥାଏ। ଏହାଦ୍ୱାରା ବଜାରରେ ଜିନିଷପତ୍ରର ଦରଦାମ ଉଚ୍ଚରେ ରହେ ଓ ଖାଉଟିମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତାପରେ ସୀମିତ ଯୋଗାଣ। ଯେତେବେଳେ ବଜାରରେ ଉତ୍ପାଦିତ ସାମଗ୍ରୀ ଗୁଡ଼ିକର ଯୋଗାଣ ଖାଉଟିମାନଙ୍କ ଚାହିଦା ମୁତାବକ ହୋଇପାରେ ନାହିଁ, ସେତେବେଳେ ଖାଉଟିମାନେ ଶୋଷଣର ଶିକାର ହୋଇଥାନ୍ତି। ଏହାର ସୁଯୋଗ ନେଇ ଅସାଧୁ ଉତ୍ପାଦନକାରୀ ଓ ବିକ୍ରେତାମାନେ ମିଳିମିଶି ବିଭିନ୍ନ ସାମଗ୍ରୀକୁ ବେଆଇନ ଭାବେ ମଜୁଦ ରଖନ୍ତି। ବଜାରରେ ଉକ୍ତ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି ଓ ଖାଉଟିକୁ ଉଚ୍ଚ ଦରରେ କ୍ରୟ କରିବାକୁ ବାଧ୍ୟ କରି ଶୋଷଣ କରିଥାନ୍ତି। ଘ, ସରକାର ଖାଉଟିମାନଙ୍କ ସୁରକ୍ଷା ପାଇଁ କି କି କାର୍ଯ୍ୟ କରିଥାନ୍ତି? ଉତ୍ତର, ଏରେ ଖାଉଟିମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ମୁଖ୍ୟତଃ ତିନି ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି, ଯଥା ଖାଉଟି ସୁରକ୍ଷା ଆଇନ ପ୍ରଣୟନ, ଆଇନର ପ୍ରୟୋଗ ଏବଂ ଶିଳ୍ପ ବିକାଶ କ୍ଷେତ୍ରରେ ନୂତନ କାରିଗରୀ ନିୟମର ଅନୁସରଣ। ବିରେ ଖାଉଟିମାନଙ୍କ ସୁରକ୍ଷା ପାଇଁ ସରକାର ପାର୍ଲାମେଣ୍ଟରେ ବିଭିନ୍ନ ଆଇନ ପ୍ରଣୟନ ସହ ଉକ୍ତ ଆଇନର ସରଳୀକରଣ ପାଇଁ ଥରକୁ ଥର ଅଂଶଧନ କରୁଛନ୍ତି ବା ସଂଶୋଧନ କରୁ। ସିରେ ସାଧାରଣ ବଣ୍ଟନ ପ୍ରଣାଳୀ ମାଧ୍ୟମରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ବଣ୍ଟନ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ଉପରେ ଗୁଣମାନର ମୋହର ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡି, ଏହାଛଡ଼ା ସରକାର ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ତ୍ରିସ୍ତରୀୟ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ଗଠନ କରିଛନ୍ତି, ଯେଉଁଠାରେ ଖାଉଟିମାନେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏହି ସଂସ୍ଥା ଖାଉଟିମାନଙ୍କ ଅଭିଯୋଗର ଶୁଣାଣି 3 ମାସ ମଧ୍ୟରେ ହୋଇଥାଏ। ନକଲି ବା ଦୋହରା ସାମଗ୍ରୀ କହିଲେ କ'ଣ ବୁଝ? ଉତ୍ତର, ଏରେ ଅନେକ ସମୟରେ ଖାଉଟି ବଜାରରେ ନିଜର ଅଜ୍ଞତାବଶତଃ ସଠିକ ଗୁଣର ଦ୍ରବ୍ୟ ପରିବର୍ତ୍ତେ ନକଲି ଦ୍ରବ୍ୟ କ୍ରୟ କରିଥାନ୍ତି। ତାକୁ ନକଲି ଦ୍ରବ୍ୟକୁ ଦୋହରା ଦ୍ରବ୍ୟ କୁହାଯାଏ। ବି, ଦୋହରା ଦ୍ରବ୍ୟ ନିମ୍ନମାନର ହୋଇଥାଏ। ମାତ୍ର ଏଥିପାଇଁ ଖାଉଟିକୁ ସଠିକ ଗୁଣ ବିଶିଷ୍ଟ ଦ୍ରବ୍ୟ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହାକୁ କ୍ରୟ କରି ଖାଉଟି ଉପକୃତ ହେବା ପରିବର୍ତ୍ତେ ଶୋଷିତ ହୋଇଥାଏ। ଚ, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥାର କାର୍ଯ୍ୟ କ'ଣ? ଉତ୍ତର, ଏରେ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ଗୁଡ଼ିକ ଖାଉଟିମାନଙ୍କର ବିଭିନ୍ନ ଅଭିଯୋଗ ଉପରେ ସେମାନଙ୍କର ଶୁଣାଣି 3 ମାସ ମଧ୍ୟରେ ଦେବାର ବ୍ୟବସ୍ଥା ରହିଛି। ବିରେ ଏହି ଆଇନ ଅନୁଯାୟୀ ରାଜ୍ୟ ଓ କେନ୍ଦ୍ର ସରକାର ଅଧୀନରେ ଖାଉଟି କଲ୍ୟାଣ ସମ୍ବନ୍ଧୀୟ ବିଭିନ୍ନ ବିଭାଗମାନ ସ୍ଥାପନ କରାଯାଇଛି। ଏହି ବିଭାଗମାନ ଖାଉଟିମାନଙ୍କ ଅଧିକାର ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଛନ୍ତି। 2 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ସୀମିତ ପ୍ରତିଯୋଗିତା। ଉତ୍ତର, ଏରେ ବିକାଶୋନ୍ମୁଖୀ ଦେଶମାନଙ୍କରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥାଆନ୍ତି। ତେଣୁ ବଜାରରେ ଉକ୍ତ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଓ ଦର ନିର୍ଦ୍ଧାରଣରେ ସେମାନଙ୍କର ଏକଚାଟିଆ ବ୍ୟବସ୍ଥା ଦେଖାଯାଇଥାଏ। ବିରେ ଏହାଦ୍ୱାରା ଜିନିଷପତ୍ରର ଦରଦାମ ଉଚ୍ଚ ରହେ ଓ ଖାଉଟିଙ୍କୁ ଉକ୍ତ ଦ୍ରବ୍ୟ କ୍ରୟ କରିବାରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ବିଭିନ୍ନ ଜିନିଷର ଦର ନିର୍ଦ୍ଧାରଣରେ ଉତ୍ପାଦନକାରୀ ଓ ବ୍ୟବସାୟୀମାନେ ଅଧିକ କ୍ଷମତାଶୀଳ ହୋଇଥାନ୍ତି। ଖରେ ଖାଉଟି ଅଦାଲତ। ଉତ୍ତର ଏରେ ଖାଉଟି ସୁରକ୍ଷା ଆଇନ ଅନୁଯାୟୀ ଆମ ଦେଶରେ ତ୍ରିସ୍ତରୀୟ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥାମାନ ସ୍ଥାପନ କରାଯାଇଛି। ସେଗୁଡ଼ିକ ହେଲା ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ବିଚାର ମଞ୍ଚ। ବିରେ ଏହି ଅଦାଲତରେ ଖାଉଟିମାନଙ୍କ ଅଭିଯୋଗରେ ଶୁଣାଣି ଓ ବିଚାର 3 ମାସ ମଧ୍ୟରେ ହୋଇଥାଏ ଓ ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଗରେ ଖାଉଟି ସୁରକ୍ଷା ଆଇନ। ଉତ୍ତର ଏରେ ଖାଉଟିମାନଙ୍କ ସୁରକ୍ଷା ପାଇଁ ସରକାର ପାର୍ଲିଆମେଣ୍ଟରେ ବିଭିନ୍ନ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି ଏବଂ ଏହାକୁ ସରଳୀକରଣ କରିବା ପାଇଁ ସେଥିରେ ଥରକୁ ଥର ପରିବର୍ତ୍ତନ ଅଣାଯାଇଛି। ବିରେ ଏହି ଆଇନ ଅନୁଯାୟୀ ଜାତୀୟ, ରାଜ୍ୟ, ଜିଲ୍ଲା ଓ ସ୍ତରରେ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ସ୍ଥାପନ କରାଯାଇଛି। ଏହାଛଡ଼ା ସାଧାରଣ ବଣ୍ଟନ ପ୍ରଣାଳୀ ମାଧ୍ୟମରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବଣ୍ଟନ ବ୍ୟବସ୍ଥା ଓ ଦ୍ରବ୍ୟ ଉପରେ ଗୁଣମାନର ମୋହର ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଘରେ ମିଥ୍ୟା ଓ ଅସମ୍ପୂର୍ଣ୍ଣ ତଥ୍ୟ। ଉତ୍ତର ଏରେ ଉତ୍ପାଦନକାରୀ ଓ ବିକ୍ରେତାମାନେ ସେମାନଙ୍କର ଦ୍ରବ୍ୟର ବିକ୍ରୟ ନିମନ୍ତେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଜ୍ଞାପନରେ ମିଥ୍ୟା ଓ ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାନ୍ତି। ବିରେ ଏହି ସବୁ ବିଜ୍ଞାପନରେ ଉତ୍ପାଦିତ ଦ୍ରବ୍ୟର ଗୁଣ, ମାନ, ବିଶ୍ୱସନୀୟତା, ନିରାପତ୍ତା ଏବଂ ବ୍ୟବହାରର ସମୟସୀମା ବିଷୟରେ ସଠିକ ସୂଚନା ଦିଆଯାଇ ନଥାଏ। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। କରେ ନିମ୍ନମାନର ଦ୍ରବ୍ୟ ଓ ଅପମିଶ୍ରିତ ଦ୍ରବ୍ୟ। ପ୍ରଥମେ ନିମ୍ନମାନର ଦ୍ରବ୍ୟ କ'ଣ ଜାଣିବା। ଅନେକ ସମୟରେ ଖାଉଟିମାନେ ନିଜର ଅଜ୍ଞତାବଶତଃ ବଜାରରୁ ନିମ୍ନମାନର ଜିନିଷ କ୍ରୟ କରି ଅସୁବିଧାରେ ପଡ଼ିଥାନ୍ତି। ଉଦାହରଣ ସ୍ୱରୂପ ନକଲି ଔଷଧ ସେବନ ଓ ନିମ୍ନମାନର ଗ୍ୟାସ ଚୁଲାର ବ୍ୟବହାର ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥାଏ। ଅପମିଶ୍ରିତ ଦ୍ରବ୍ୟ। ଖାଉଟିମାନେ କ୍ରୟ କରୁଥିବା କେତେକ ଦ୍ରବ୍ୟର ଅପମିଶ୍ରଣ ହୋଇଥାଏ। ଉଦାହରଣ ସ୍ୱରୂପ ପେଟ୍ରୋଲରେ କିରୋସିନି, ଚାଉଳରେ ଗୋଡ଼ି, ତେଲରେ ଅଗରା, ଚିନିରେ ବାଲି ଓ ଚାରେ ଚମଡ଼ା ଗୁଣ୍ଡ ମିଶାଇ ଅପମିଶ୍ରିତ ଦ୍ରବ୍ୟ ପ୍ରସ୍ତୁତ କରାଯାଇ ଖାଉଟିମାନଙ୍କୁ ବିକ୍ରି କରାଯାଏ। ଏହି ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରି ଖାଉଟିମାନେ ଅସାଧୁ ବ୍ୟବସାୟୀମାନଙ୍କ ଶୋଷଣର ଶିକାର ହୁଅନ୍ତି। ଖରେ ଖାଉଟିର ଅଧିକାର ଓ ଖାଉଟିର କର୍ତ୍ତବ୍ୟ। ଖାଉଟିର ଅଧିକାର ଓ ଖାଉଟିର କର୍ତ୍ତବ୍ୟ। ପ୍ରଥମେ ଜାଣିବା ଖାଉଟିର ଅଧିକାର କ'ଣ। ଆଇରେ ଖାଉଟି ସୁରକ୍ଷା ଆଇନରେ ଖାଉଟିର ଅଧିକାର ସମ୍ବନ୍ଧରେ କେତେକ ତଥ୍ୟ ରହିଛି। 2 I, ବଜାରରେ ଉପଲବ୍ଧ ହେଉଥିବା ଦ୍ରବ୍ୟ ଓ ସେବାର ଗୁଣ, ମାନ, ଶୁଦ୍ଧତା, ସାମର୍ଥ୍ୟ ଓ ଦର ଇତ୍ୟାଦିର ସଠିକ ତଥ୍ୟ ଖାଉଟିଙ୍କୁ ଜଣାଇବା, ବଜାରରେ ନିଜର ପସନ୍ଦ ମୁତାବକ ଦ୍ରବ୍ୟ ଓ ସେବାର କ୍ରୟ କରିବା, ଖାଉଟି ଅଭିଯୋଗ ଗୁଡ଼ିକର ଶୁଣାଣି ଓ ସଠିକ ବିଚାର ହେବା ଆଦି ଖାଉଟି ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ। ଖାଉଟି କର୍ତ୍ତବ୍ୟ କ'ଣ ଖାଉଟିର? ଉତ୍ତର, ଖାଉଟିମାନେ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେଗୁଡ଼ିକର ଗୁଣ, ମାନ, ଶୁଦ୍ଧତା ପ୍ରତି ସଚେତନ ରହିବା ଦରକାର ଏବଂ ପ୍ରତ୍ୟେକ ଦ୍ରବ୍ୟ କ୍ରୟ କରିବା ସମୟରେ ଦେୟ ଦେଇ ତାହା ପରିବର୍ତ୍ତେ ରସିଦ ମାଗିବା ଆବଶ୍ୟକ। 2 ଆଇରେ ବ୍ୟବସାୟୀମାନଙ୍କ ଶୋଷଣ ବିରୋଧରେ ଖାଉଟି ସଂଗଠନ ଜରିଆରେ ସେମାନଙ୍କର ଦାବି ଉପସ୍ଥାପନା କରିବା ଆବଶ୍ୟକ। 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ଅଧିକାର ସମ୍ବନ୍ଧୀୟ ଇସ୍ତାହାର 1962 ମସିହାରେ ପ୍ରକାଶିତ ହୋଇଥିଲା। ଏଠି ପିଲାମାନେ ଲେଖିବ 1962 ମସିହାରେ। ଖ, ପ୍ରତିବର୍ଷ ଡ୍ୟାସ୍ ଦିନକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ। ଏଠି ପିଲାମାନେ ଦେଖିବ ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 15 ତାରିଖ। ଗରେ ଭାରତରେ ଡ୍ୟାସ୍ ମସିହାରେ ଖାଉଟି ସୁରକ୍ଷା ଆଇନ ପାର୍ଲିଆମେଣ୍ଟରେ ସ୍ୱୀକୃତ ପାଇଥିଲା। ଏଠି ଲେଖିବ 1986। ଘରେ ଜିଲ୍ଲାସ୍ତରୀୟ ଖାଉଟି ଅଦାଲତକୁ ଡ୍ୟାସ୍ କୁହାଯାଏ। ଜିଲ୍ଲା ବିଚାର ମଞ୍ଚ କୁହାଯାଏ। ମନେ ରଖିବ ପିଲାମାନେ, ଜିଲ୍ଲାସ୍ତରୀୟ ଖାଉଟି ଅଦାଲତକୁ ଜିଲ୍ଲା ବିଚାର ମଞ୍ଚ ବୋଲି କୁହାଯାଏ। ତ ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବ, କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ରହୁଛି। God bless you.